ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ବିଦ୍ୟାଳୟରେ ଗୋଟିଏ ଶିକ୍ଷକ ନିଯୁକ୍ତି ଆସିଛି, ମୁଁ ଆପଣଙ୍କୁ ଦେଖେଇବି ପୁରା ଡିଟେଲ୍ସରେ କେଉଁଠାରେ ଆପଣମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ତ ବୟସ ସୀମା କ'ଣ ରହିଛି, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି, ଅନଲାଇନ୍ରେ ନା ଅଫଲାଇନ୍ରେ ଆପଣମାନେ ଆବେଦନ କରିବେ ଏବଂ ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁ ମଧ୍ୟ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। ତେଣୁ ଆପଣମାନେ ଏହି ପଦବୀ ପାଇଁ ଆପଣମାନେ ନିଶ୍ଚିତ ରୂପରେ ଆପଣମାନେ ଆବେଦନ କରନ୍ତୁ। ଆଉ ଦେଖନ୍ତୁ, ଯେତେବେଳେ ବି ଯେକୌଣସି ରିକ୍ରୁଟମେଣ୍ଟ ବାହାରୁଛି, ମୁଁ ସବୁବେଳେ ଆପଣମାନଙ୍କୁ ପୁରା ଅପଡ଼େଟ୍ ନ୍ୟୁଜ୍ ଦେଇ ଆସିଛି। ତେଣୁ ଆପଣମାନେ ଏହିଭଳି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ରିକ୍ରୁଟମେଣ୍ଟ ସୁଯୋଗଟି ଆସିଛି ବା ଗୋଟିଏ ନିଯୁକ୍ତି ସୁଯୋଗଟି ଆସିଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଯାହାକି ମୁଁ କହିଥିଲି ଆପଣଙ୍କୁ ଯେ ହାୟର ସେକେଣ୍ଡାରୀ ସ୍କୁଲ ବା ଆପଣ ଦେଖିପାରୁଥିବେ ଯାହାକି NIST higher secondary school, ଯାହାକି ଦେଖିପାରୁଥିବେ ବାଲେଶ୍ୱରରେ ରିକ୍ରୁଟମେଣ୍ଟଟି ଅଛି। ତ ଯାହାକି ଆମେ ଦେଖିବା high profile +2 science and arts residential କଲେଜରୁ ଆପଣଙ୍କର ନିଯୁକ୍ତି ସୁଯୋଗଟିଏ ରହିଛି। ତ ଦେଖିପାରୁଥିବେ ଯାହାକି ଆପଣଙ୍କର ମୁଁ କହିଥିଲି ଯେ ହାୟର ସେକେଣ୍ଡାରୀ ବିଦ୍ୟାଳୟରେ ଆପଣଙ୍କର ନିଯୁକ୍ତି ସୁଯୋଗ। ତ ଯଦି ଆମେ ଦେଖିବା ବାଲେଶ୍ୱରରେ ନିଯୁକ୍ତି ସୁଯୋଗ ଅଛି। ତ ଏ high profile +2 science and arts residential କଲେଜରେ ଆପଣଙ୍କର ଯାହାକି ନିଯୁକ୍ତି ସୁଯୋଗଟିଏ ରହିଛି। ଯଦି ଆମେ ଦେଖିବା, application with biodata are invited for the following post। ତ ଆପଣମାନେ ବାୟୋଡାଟା ସହିତ ଆପଣଙ୍କ ଏହି ଫଲୋଇଂ ପୋଷ୍ଟରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣମାନଙ୍କୁ ଯାଇ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତାପରେ ଯଦି ଆପଣମାନେ ସିଲେକ୍ଟ ହେଲେ ତାହେଲେ ଆପଣମାନେ ଇଲିଜିବୁଲ୍ ହେବେ। ତ ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ରିନ୍ସିପାଲ ପଦବୀ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ପାର୍ସନ୍ ଦରକାର। ତେବେ ଦେଖନ୍ତୁ, ଆମେ ଯଦି ଲେକ୍ଚର କଥା କହିବା, ତେବେ ଦେଖନ୍ତୁ English, physics, chemistry, mathematics, botany, zoology, economics, logic, education, history, political science. Minimum ଯଦି ଆପଣମାନଙ୍କର 55% ମାର୍କ ଅଛି in PG with experience। Age limit କଥା ଯଦି ଆମେ ଦେଖିବା, ତେବେ ଦେଖନ୍ତୁ age limit 23 to 45, ଅର୍ଥାତ୍ ଆପଣଙ୍କର ବୟସ ସୀମା ଯଦି 23ରୁ 45 ହୋଇଛି ତାହେଲେ ଆପଣମାନେ ଏହି ଫର୍ମକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଆପଣମାନେ ଯାହାକି demonstrator in physics, chemistry, botany and zoology, minimum qualification BSc with experience। ଯଦି ଆପଣମାନେ ବ୍ୟାଚଲର ଅଫ୍ ସାଇନ୍ସ କରିଛନ୍ତି ଏବଂ ଆପଣମାନଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, then you have to eligible for that post। ତାପରେ ଆମେ ଯଦି ଆକାଉଣ୍ଟାଣ୍ଟ କଥା ଦେଖିବା, ତ ଆକାଉଣ୍ଟାଣ୍ଟ ଦେଖନ୍ତୁ ବିକମ୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। ତ ଆପଣଙ୍କ ଯଦି ବିକମ୍ ଅଛି ଏବଂ ଆପଣ ଯଦି ଅଭିଜ୍ଞ ପର୍ସନ ହେଇଥିବେ ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ସେମିତି ନନ୍ ଟିଚିଂ ଷ୍ଟାଫ୍ କଥା ଯଦି ଆମେ ଆଲୋଚନା କରିବା, ତ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ବାହାରିଛି। ତ ଦେଖନ୍ତୁ ଆପଣମାନେ both gents and ladies, matric or above, ଯଦି ଆପଣ ଦଶମ କିମ୍ବା ଦଶମରୁ ଉର୍ଦ୍ଧ୍ୱ ଯଦି ଆପଣମାନେ ପାସ୍ କରିଛନ୍ତି ତାହେଲେ ମଧ୍ୟ ଆପଣମାନେ ଏହି ଫର୍ମ ପାଇଁ ଆବେଦନ କରିପାରିବେ। ତେଣୁ ଦେଖନ୍ତୁ, ଯାହାକି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କର ଦଶମ ପାସ୍ ହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଦେଖନ୍ତୁ ଗ୍ରାଜୁଏଟ୍, ଯଦି ଆପଣମାନେ ଓନ୍ଲି ନର୍ମାଲ ଗ୍ରାଜୁଏଟ୍ କରିଛନ୍ତି, any stream, it may be arts, science or commerce, you have to eligible for that post। ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା କ୍ୟାଣ୍ଟିନ୍ ମ୍ୟାନେଜମେଣ୍ଟ କଥା, ଯଦି ଆମେ କ୍ୟାଣ୍ଟିନ୍ ମ୍ୟାନେଜର କଥା ଦେଖିବା, ତ ଦେଖନ୍ତୁ କ୍ୟାଣ୍ଟିନ୍ ମ୍ୟାନେଜର ତ apply within 7 days to email, ଇମେଲରେ ହିଁ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ ଯାହାକି ରହିଛି ନିଷ୍ଟ, ଆପଣ ଏଇ ଯେଉଁ nist923@gmail.comରେ ଆପଣମାନେ ଆପଣଙ୍କର ଯାହାକି ରିଜ୍ୟୁମ୍ ଅଛି ବା ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ସହିତ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣମାନେ ଦେଖନ୍ତୁ, ଯଦି ଚାହିଁବେ ଆପଣମାନେ ତାହେଲେ ଫୋନ୍ ନମ୍ବର ମଧ୍ୟ ଗୋଟେ ଦିଆଯାଇଛି, ଆପଣମାନେ ଏହି ନମ୍ବରରେ ମଧ୍ୟ କଲ୍ କରି ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ତେଣୁ ଆପଣମାନଙ୍କୁ ଯେକୌଣସି ବି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ସବୁବେଳେ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରି ଆସିଛି। ତେଣୁ ଆପଣମାନେ ଦେଖନ୍ତୁ ଏହି ନମ୍ବରରେ କଲ୍ କରି ମଧ୍ୟ ଜାଣିପାରିବେ। ଆଉ ଯଦି ସାଲାରୀ ଷ୍ଟ୍ରକ୍ଚର କଥା ଆମେ ଦେଖିବା, ସାଲାରୀ ଦେଖନ୍ତୁ ଯାହାକି ନେଗୋଟିଏବୁଲ୍, ଅର୍ଥାତ୍ ଆପଣମାନେ ଯେଉଁ ସାଲାରୀ ଆପଣ ସେଠି ଇଣ୍ଟରଭ୍ୟୁ ଦେଲା ପରେ ଆପଣଙ୍କୁ ହିଁ ଜଣାଇ ଦିଆଯିବ। ତେଣୁ ଯଦି ଆପଣମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ବା ଯଦି ଆପଣଙ୍କର ପରି ଆଉ ଯଦି ଆପଣଙ୍କର ସାଙ୍ଗ କେହି ମଧ୍ୟ ଯଦି ଚାହୁଁଛନ୍ତି ଏଠି ଚାକିରି କରିବା ପାଇଁ, ତାହେଲେ ନିଶ୍ଚିନ୍ତ ରୂପରେ ଯେଉଁ ହାୟର ସେକେଣ୍ଡାରୀ ବିଦ୍ୟାଳୟ ବା ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ଆପଣଙ୍କର ପଦବୀ ବାହାରିଛି, ଆପଣମାନେ ନିଶ୍ଚିନ୍ତ ରୂପରେ ଆପ୍ଲାଏ କରିପାରିବେ। ତେଣୁ ଏହିଭଳି ଜବ୍ ଅପଡ଼େଟ୍ ନ୍ୟୁଜ୍ ପାଇଁ ଆଜି ହିଁ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବନ୍ଧୁମାନେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।